ଓଡ଼ିଶାର ସ୍ୱାସ୍ଥ୍ୟସେବା ଇତିହାସରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆଜିଠାରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହୋଇଛି। ଏହା ସହିତ 70 ବର୍ଷର ସମସ୍ତ ନାଗରିକଙ୍କ ପାଇଁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏହି ତିନିଟି ଯୋଜନାରେ ମୋଟ 1 କୋଟି 3 ଲକ୍ଷ ପରିବାରର 3 କୋଟି 47 ଲକ୍ଷ ଲୋକ ଉପକୃତ ହେବେ। ଆଉ ଏହି ଯୋଜନା ଅଧୀନରେ ଜାରି ହେଉଥିବା ସ୍ୱାସ୍ଥ୍ୟ କାର୍ଡ ଦେଖାଇଲେ ରାଜ୍ୟ ତଥା ରାଜ୍ୟ ବାହାରେ ମୋଟ 29,000 ହସ୍ପିଟାଲରେ ହିତାଧିକାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ସମାରୋହରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଡ୍ଡା କହିଛନ୍ତି, ଆୟୁଷ୍ମାନ ଯୋଜନା ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା କୌଣସି ଇନ୍ସୁରାନ୍ସ ନୁହେଁ, ବରଂ ଏକ ଆସୁରାନ୍ସ କାର୍ଯ୍ୟକ୍ରମ। ଦେଶର 61 କୋଟି ଲୋକ ଏହାର ଲାଭ ଉଠାଉଛନ୍ତି। ଏପର୍ଯ୍ୟନ୍ତ 8 କୋଟି 90 ଲକ୍ଷ ଲୋକ ଏହି ଯୋଜନାରେ ଚିକିତ୍ସା ପାଇଛନ୍ତି, ଯେଉଁ ବାବଦରେ କେନ୍ଦ୍ର ସରକାର 1,26,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 6 ବର୍ଷ ପୂର୍ବେ ଏହି ଯୋଜନା ଓଡ଼ିଶାରେ ଲାଗୁ ହେବାର ଥିଲା, କିନ୍ତୁ ପୂର୍ବ ସରକାର ଏହାକୁ କାର୍ଯ୍ୟକାରୀ କରାଇ ନଥିଲେ। ଆଜିଠାରୁ ରାଜ୍ୟବାସୀ ଆୟୁଷ୍ମାନ ଭାରତ ଯୋଜନାରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବେ। ମୋହନ କହିଛନ୍ତି ଯେ ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ରହିଛି। ଖୁବ୍ ଶୀଘ୍ର ଦୁଇଟି ନୂଆ ମେଡିକାଲ କଲେଜର ଉଦ୍ଘାଟନ ହେବ ଏବଂ ଚାରିଟି ମେଡିକାଲ କଲେଜର ଶିଳାନ୍ୟାସ ହେବ। ଆଗ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟ 60-40 ଅନୁପାତରେ ଖର୍ଚ୍ଚ ବହନ କରିବେ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ବୟୋବନ୍ଦନା ସ୍କିମ୍ରେ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ମିଶାଇ ମୋଟ 23 ଲକ୍ଷ ବରିଷ୍ଠ ନାଗରିକ ଉପକୃତ ହେବେ। ପୂର୍ବ ସରକାର ଏହି ଯୋଜନାକୁ ଓଡ଼ିଶାରେ ଲାଗୁ ନକରି 3000 କୋଟି ଟଙ୍କାର କେନ୍ଦ୍ରୀୟ ଅର୍ଥରୁ ବଞ୍ଚିତ ହୋଇଥିଲେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି।
बोलता रहा कि आप जरा नवीन बाबू को समझाओ, सभी लोगों को बोलता रहा, उन्होंने उनके अहम ने इसको लागू नहीं होने दिया। इस कारण से जब आपने उड़ीसा की जनता की बात नहीं सुनी तो आपको उड़ीसा की जनता ने घर बैठा दिया और यहां कमल खिला दिया। ये भी हमको याद रखना चाहिए।
ଇଏ ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁ କେନ୍ଦ୍ର ସରକାର ଚାହିଁଥିଲେ, ତିନୋଟି ରାଜ୍ୟରେ ହୋଇପାରିନଥିଲା ଏବଂ ଆଜି ଓଡ଼ିଶାରେ ଲାଗୁ ହେଲା। ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ମଡେଲ, ବିକାଶର ଗତି ଦୁଇ ଗୁଣ। ଏହା ସହ ଆର୍ଥିକ ସାମାଜିକ ବର୍ଗ ନିର୍ବିଶେଷରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଶୁଭାରମ୍ଭ ହେଉଛି। ଧନୀ ଗରିବ ନିର୍ବିଶେଷରେ ସମସ୍ତ ବରିଷ୍ଠ ନାଗରିକ ଏହି ଯୋଜନାରେ ସେମାନେ ଆଜି ସାମିଲ ହେବା ପାଇଁ ଯାଉଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ଲୋକ ସାମିଲ ହେବେ, ଯାହାର କି ଆମେ ପାଖାପାଖି 3 କୋଟି 50 ଲକ୍ଷ ଲୋକ ଏ ଯୋଜନାରେ ଇଣ୍ଡିଭିଜୁଆଲ କାର୍ଡ଼ ପାଇବେ।
ଅନେକ ଚର୍ଚ୍ଚା ଏବଂ ଲମ୍ବା ପ୍ରତୀକ୍ଷା ପରେ ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ। ଆସନ୍ତା 3 ମାସ ମଧ୍ୟରେ 3.5 କୋଟି ଲୋକଙ୍କ ପାଖରେ ପହଞ୍ଚିଯିବ ଆୟୁଷ୍ମାନ କାର୍ଡ। ତେବେ କେମିତି ଏହି କାର୍ଡ ପାଇପାରିବେ ହିତାଧିକାରୀ, ଏଥିପାଇଁ କେମିତି ଆବେଦନ କରିହେବ, ତା ସହିତ ଏହାଦ୍ୱାରା କେମିତି ଲାଭ ମିଳିବ, ସେ ନେଇ ଅଧିକ ସୂଚନା ପାଇଁ ଯିବା ମୋ ସହଯୋଗୀ ଅଭିଷେକଙ୍କ ପାଖକୁ।
ଜାଣିବା ଆୟୁଷ୍ମାନ ଭାରତ ଯୋଜନାର କ'ଣ ରହିଛି ଆବେଦନ ପ୍ରକ୍ରିୟା ଏବଂ ସେଥିରୁ କ'ଣ ମିଳିବ ସୁବିଧା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଦେଖୁଛେ କି ଆୟୁଷ୍ମାନ କାର୍ଡ଼ର କ'ଣ ରହିଛି ସୁବିଧା, ଯଦି ପରିବାର ପ୍ରତି ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ, ଦେଶର 29,000ରୁ ଅଧିକ ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ମିଳିବ, ଅସ୍ତ୍ରୋପଚାର, ଔଷଧ ଏବଂ ଦେୟମୁକ୍ତ ପରୀକ୍ଷଣ ହେବ। ଏଇଟା ରହିଛି ସୁବିଧା, ଯାହାକି ଆୟୁଷ୍ମାନ କାର୍ଡ଼ ଆପଣଙ୍କ ପାଖରେ ଥିଲେ ଆପଣ ଏଇସବୁ ସୁବିଧା ପାଇପାରିବେ। ତାପରେ ଏବେ ଆସିବ ଆବେଦନର ପ୍ରକ୍ରିୟା କ'ଣ। ଅନଲାଇନ୍ ଯଦି ଆପଣ ଆବେଦନ କରିବା ପାଇଁ ଯାଉଛନ୍ତି, ୱେବସାଇଟ୍ ରହିଛି beneficiary.nha.gov.in, ଏଇଟା ରହିଛି ୱେବସାଇଟ୍। ତାପରେ ସେଠି ଗୋଟେ ଅପସନ୍ ଆସିବ ଦର୍ଶକ ବନ୍ଧୁ, "Am I eligible?" ଗୋଟେ ମୁଁ ଏଲିଜିବଲ୍ ନା ନାହିଁ, ସେଇ ହିସାବରେ ଗୋଟେ ଆସିବ। ସେଇଥିରେ ସେଇ ବିକଳ୍ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବେ, ମୋବାଇଲ ନମ୍ବର, ରାସନ କାର୍ଡ଼ କିମ୍ବା ଆଧାର ନମ୍ବରରୁ ଯୋଗ୍ୟତା ଯାଞ୍ଚ କରାଯିବ। ଆପଣଙ୍କ ଯୋଗ୍ୟତା ଅଛି ନା ନାହିଁ, ଏଇଥିରୁ ଯାଞ୍ଚ କରାଯିବ। eKYC ପାଇଁ ଆଧାର ବାୟୋମେଟ୍ରିକ୍ ବା OTP ମାଧ୍ୟମରେ ପରିଚୟ ମଧ୍ୟ ଯାଞ୍ଚ କରାଯିବ। OTP ଆସିବ, ସେଇଥିରେ ଆପଣଙ୍କ ପରିଚୟ ଯାଞ୍ଚ କରାଯିବ। eKYC ସଫଳ ହେବା ପରେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ କରିହେବ। ତ ଏସବୁ ଆପଣଙ୍କୁ ସବୁ ଜିନିଷ ଦେବା ପାଇଁ ପଡ଼ିବ, ଯାହାକି ରାସନ କାର୍ଡ଼ ହେଉ, ମୋବାଇଲ ନମ୍ବର, ଆଧାର କାର୍ଡ଼, ଏଇସବୁ ଭେରିଫିକେସନ୍ ହେଲା ପରେ ଆପଣ କାର୍ଡ଼ଟି ପାଇପାରିବେ। ଯଦି ଆପଣ ଅନଲାଇନ୍ ନ କରିକି ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆୟୁଷ୍ମାନ ମିତ୍ର ସାଧାରଣ ସେବା କେନ୍ଦ୍ର ବା CSC ଯେଉଁ ରହିଛି, ସେଠାକୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯୋଜନା ସହ ଜଡ଼ିତ ହସ୍ପିଟାଲ ଯେଉଁ ରହିଛି, ଆମେ ଯେମିତି କହିଲୁ କି 29,000 ଉର୍ଦ୍ଧ୍ୱ ଯେଉଁ ହସ୍ପିଟାଲ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସେଇ ପାଖକୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼, ରାସନ କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର, ଯାହା ଆପଣଙ୍କ ପାଖରେ ପରିଚୟ ପତ୍ର ରହିଛି, ଆଧାର କାର୍ଡ଼ ହଉ ରାସନ କାର୍ଡ଼ ହଉ, ସେଇଟା ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ଆୟୁଷ୍ମାନ ମିତ୍ରଙ୍କ ଯୋଗ୍ୟତା ଯାଞ୍ଚ କରି କାର୍ଡ଼ ପ୍ରଦାନ କରିବେ। ଯେଉଁ ଆୟୁଷ୍ମାନ ମିତ୍ର ରହିଛନ୍ତି, ସେମାନେ ଆଗେ ଆପଣଙ୍କ ଯୋଗ୍ୟତା ଅଛି ନା ନାହିଁ, ଯୋଗ୍ୟତା ଯଦି ଆପଣଙ୍କ ପାଖରେ ଥିବ, ସେମାନେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ଦେବେ। ତାପରେ ଦର୍ଶକ ବନ୍ଧୁ, ଆବଶ୍ୟକ ଡକ୍ୟୁମେଣ୍ଟ, ଯେଉଁ କଥା ମୁଁ କହିଲି କି ଅନଲାଇନ୍ ହଉ ଅଫଲାଇନ୍ ହଉ, ଆପଣଙ୍କ ପାଖରେ କ'ଣ ଡକ୍ୟୁମେଣ୍ଟ ରହିବା ଦରକାର? ଆଧାର କାର୍ଡ଼, ରାସନ କାର୍ଡ଼ ଯଦି ଥାଏ ଆପଣଙ୍କ ପାଖରେ, ମୋବାଇଲ ନମ୍ବର, ପରିବାରର ଅନ୍ୟ ସଦସ୍ୟଙ୍କ ବିବରଣୀ ଯଦି ପରିବାର ପାଇଁ ଆବେଦନ କରୁଛନ୍ତି, ତ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର, ଯାହାପରେ କି ଆପଣ ଆୟୁଷ୍ମାନ କାର୍ଡ଼ ଆବେଦନ କରିପାରିବେ।
ଆପଣ ଦେଖୁଥିଲେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ କିଭଳି ପ୍ରକ୍ରିୟା ରହିଛି ବା ପଞ୍ଜୀକରଣ କରିବା ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି। ଏବେ ଆସନ୍ତୁ ଶୁଣିବା ଆୟୁଷ୍ମାନକୁ ନେଇ କିଛି ହିତାଧିକାରୀଙ୍କର ପ୍ରତିକ୍ରିୟା।
ଆମକୁ ପୁରା ଇଣ୍ଡିଭିଜୁଆଲି ପୁରା କାର୍ଡ଼ ମିଳିଛି, ଯେଉଁଥିରେ କି ଆମର କିଛି ବି ଯଦି ଅପରେସନ୍ ବଗେରା କିଛି ହେବ ମାନେ ଫ୍ୟୁଚରରେ, ତ ସେ ଏଇଟା ଆମକୁ ହେଲ୍ପ କରିବ। ଆଉ ମହିଳାମାନଙ୍କ ପାଇଁ ତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି।
ପରଦିନ ମୋତେ କହିଲେ, ତମେ ଯାଇକିନି KYC କରିଦିଅନ୍ତୁ ଜନସେବା କେନ୍ଦ୍ରରେ, ତମ ନାଁଟା ଲିଷ୍ଟରେ ଆଇଛି। ମୁଁ ତ ଭାବୁଛି ଇଏ ବହୁତ ବଢ଼ିଆ ହେଲା, କିନ୍ତୁ ଆମ ପାଇଁକି ମୁଁ ଜାଣିବାରେ ବହୁତ ବହୁତ ମାନେ ସୁବିଧା କରିଛନ୍ତି ସାର୍।
ଏପଟେ ଆୟୁଷ୍ମାନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିଜେଡି ନେତା ଅଶ୍ୱିନୀ ପାତ୍ର କହିଛନ୍ତି, ସମୟ କହିବ କେତେ ଲୋକଙ୍କୁ ଫାଇଦା ଦେବ ଆୟୁଷ୍ମାନ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଆୟୁଷ୍ମାନର କ୍ରାଇଟେରିଆ ଦେଖିଲେ ତାଙ୍କୁ ଲାଗୁଛି ଲୋକେ BSKY ଯୋଜନା ଭଳି ଉପକୃତ ହେବେ ନାହିଁ।
ପରିବର୍ତ୍ତନ କରାଯାଏ, ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡର, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଏମାନେ ଯେକୌଣସି ଯୋଜନା କରିକି ସେଇ କ୍ରାଇଟେରିଆରେ ଯଦି ଦେବା ବ୍ୟବସ୍ଥା ହେଇଥାନ୍ତା, ଲୋକଙ୍କର ବିଶ୍ୱାସ ରହିଥାନ୍ତା। ଇଏ ଯେଉଁ ନିୟମ ଅଧିନିୟମ ସବୁ ବାହାର କଲେଣି, ଏଥିରେ ଲୋକଟିଏ ବିଶ୍ୱାସ କରିପାରୁନି ସିଏ ପ୍ରକୃତ ଭାବରେ ଉପକୃତ ହେବ ବୋଲି।
ନା, ପ୍ରଭାବୀ ହେବ ବୋଲି ସେଟା ଆଜି କହିହେବ ନାହିଁ। ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟେଡ଼ ହେଇଯିବ, ଆଜିଠାରୁ କାର୍ଯ୍ୟକାରୀ ହେବ, ତାର ବେନିଫିଟଟା କେତେ ମିଳୁଛି ଲୋକଙ୍କୁ। କାରଣ ଯେତେବେଳେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଥିଲା, ସେଥିରେ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ଉପକୃତ ହେଉଥିଲେ।
कहना चाहता हूं, क्योंकि यह स्कीम मोदी जी ने 2018 में लागू की थी, रांची के धरती से 2018 सितंबर में। 7 साल, 5 साल में स्वास्थ्य मंत्री रहा, 5 साल अध्यक्ष के बाद मैं फिर से स्वास्थ्य मंत्री बना हूं। मैं 7 साल से बीजू बाबू को बोलता रहा कि आप जन आरोग्य योजना को लागू करो, जन आरोग्य योजना को लागू करो। ये जुएल उरांव जी बैठे, इनको मैं बोलता रहा कि आप जरा नवीन बाबू को समझाओ, सभी लोगों को बोलता रहा। उन्होंने, उनके अहम ने इसको लागू नहीं होने दिया। उन्होंने कहा हमारा गोपबंधु जन आरोग्य योजना ही चलेगा। इस कारण से जब आपने उड़ीसा की जनता की बात नहीं सुनी तो आपको उड़ीसा की जनता ने घर बैठा दिया और यहां कमल खिला दिया। ये भी हमको याद रखना चाहिए। 3 राज्य थे जिन्होंने लागू नहीं किया, 3 राज्य। एक राज्य था उड़ीसा, जहां सरकार चली गई और कमल खिल गया। दूसरा राज्य था दिल्ली। मैं बोलता रहा केजरीवाल को, लागू कर दो, लागू कर दो, लागू कर दो, लेकिन उसकी नाक इतनी लंबी है जो दिल्ली के जनता के बीच में आड़े आ गई, उसने लागू नहीं होने दिया। दिल्ली की जनता ने धूल चटा दी और कमल खिला दिया, वहां भी लागू हो गया। अब मैं आपसे निवेदन करना चाहता हूं, आपके पड़ोस में वेस्ट बंगाल है, उसने भी लागू नहीं किया है, अब समय उसका आ गया है, वहां भी कमल खिलेगा।
और प्रधानमंत्री जन आरोग्य योजना लागू होगा। मित्रों, हमें ये समझना पड़ेगा, जो जो लोग मोदी जी के जन कल्याणकारी नीतियों के बीच में रोड़ा बनते हैं, वहां सिंगल इंजन समाप्त हो जाता है, डबल इंजन चलने लग जाता है। इस बात को हमको समझना चाहिए। और इसीलिए मैं बधाई देना चाहता हूं उड़ीसा की जनता को। उन्होंने सही समय पर सही फैसला लिया और सही समय पर सही फैसला लेने के कारण आज सही नीति उड़ीसा की धरती पर लागू हो गई है और प्रधानमंत्री जन आरोग्य योजना और गोपबंधु जन आरोग्य योजना दोनों ही उड़ीसा की धरती पर लगभग 3 करोड़ 51 लाख लोगों को मिलना शुरू हो गया है। इसके लिए आपको मैं बहुत बहुत बधाई देता हूं। आप इसका सदुपयोग कीजिए और स्वस्थ रहिए। इन्हीं शब्दों के साथ बहुत बहुत धन्यवाद। जय भारत, जय उड़ीसा, जय जगन्नाथ।